ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିବା ବିଳାପ 3:25। ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ଯେଉଁ ପ୍ରାଣ ତାହାଙ୍କର ଅନ୍ୱେଷଣ କରେ, ତାହା ପ୍ରତି ସେ ମଙ୍ଗଳମୟ ଅଟନ୍ତି। ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ବାକ୍ୟରେ ଆମେ ଦେଖୁ, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ଯେଉଁ ପ୍ରାଣ ସଦାପ୍ରଭୁଙ୍କର ଅନ୍ୱେଷଣ କରେ, ସେ ମଙ୍ଗଳ ପାଏ। ଯିଶାଇୟ ତାର 40:31ର ମଧ୍ୟ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କ ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କର୍ଷ ପକ୍ଷୀ ପରି ପକ୍ଷର ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ପ୍ରେଜ୍ ଲର୍ଡ। ପରମେଶ୍ୱରଙ୍କ ବାକ୍ୟରେ ଆମେ ଦେଖୁ, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ମଙ୍ଗଳ ପାଇବେ, ପୁଣି ନୂଆ ନୂଆ ବଳ ପ୍ରାପ୍ତ ହେବେ, ଉତ୍କର୍ଷ ପକ୍ଷୀ ନ୍ୟାୟ ଉପରକୁ ଉଠିବେ। ସେମାନେ କ୍ଳାନ୍ତ ହେବେ ନାହିଁ କି ଶ୍ରାନ୍ତ ହେବେ ନାହିଁ, କିନ୍ତୁ ସେମାନେ ଆଗକୁ ଗମନ କରିବେ। ପରମେଶ୍ୱରଙ୍କ ବାକ୍ୟ ସେଇ ଯିଶାଇୟ 30:18ରେ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ସେମାନେ ସମସ୍ତେ ଧନ୍ୟ ବୋଲି। ପ୍ରଭୁଙ୍କ ବାକ୍ୟ ଯିଶାଇୟ ତାର 49:23ରେ ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ପୁଣି ରାଜଗଣ ତୁମ୍ଭର ପାଳନକାରୀ ପିତା ଓ ସେମାନଙ୍କର ରାଣୀମାନେ ତୁମ୍ଭର ପାଳନକାରୀ ମାତା ହେବେ। ସେମାନେ ଭୂମିକି ମୁଖ କରି ତୁମ୍ଭକୁ ପ୍ରଣାମ କରିବେ ଓ ତୁମ୍ଭ ପାଦର ଧୂଳି ଚାଟିବେ। ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଓ ଆମ୍ଭର ଅପେକ୍ଷାକାରୀମାନେ ଯେ ଲଜ୍ଜିତ ନହିବେ, ଏହା ତୁମ୍ଭେ ଜାଣିବ। ପ୍ରେଜ୍ ଲର୍ଡ। ପ୍ରଭୁଙ୍କୁ ଅପେକ୍ଷା କରିବା ଲୋକମାନଙ୍କ ପ୍ରତି କି ପ୍ରକାର ଉତ୍ତମ ପୁରସ୍କାର ରହିଅଛି, ଆଉ ସେମାନେ ଲଜ୍ଜିତ ନହିବେ ବୋଲି ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ରାଜାମାନେ, ରାଣୀମାନେ ସେମାନଙ୍କର ପାଳନକାରୀ ହେବେ ବୋଲି କହନ୍ତି, ପୁଣି ସେମାନଙ୍କୁ ଅନେକ ଲୋକ ଭୂମିରେ ମୁଖ କରି ପ୍ରଣାମ କରିବେ ବୋଲି ଲେଖାଯାଏ। ଆଜି ଆମମାନେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ତାହାଙ୍କର ଅପେକ୍ଷା କରିବା, ଆମମାନେ ସେ ଧନ୍ୟ ବ୍ୟକ୍ତି ହେବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।